ବ୍ରାଉନସୁଗାର ଜବତ। କଟକ ଅବକାରୀ ଗୋଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍, ବସ୍ତା ଥାନା ପୋଲିସ, ଜଳେଶ୍ୱର ପୋଲିସ ଏବଂ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଆଜି ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଏକ 35 ଜଣିଆ ସ୍ୱତନ୍ତ୍ର ଟିମ୍ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଚଢ଼ଉ କରି ପ୍ରାୟ 2 କେଜି ବ୍ରାଉନସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କ ସମେତ ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା। ଚଢ଼ଉ ସମୟରେ ପୋଲିସ ଟିମ୍ ଉପରେ ବ୍ରାଉନସୁଗାର ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଜଣେ ବ୍ରାଉନସୁଗାର ବେପାରୀକୁ ଖସାଇ ନେବାରେ ସକ୍ଷମ ହୋଇଥିଲେ। ଏହି ଘଟଣା ଚାରିଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଗତ 19 ତାରିଖରେ ମଧ୍ୟ ଜଳେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଝାଡ଼େଶ୍ୱରପୁର ବସ୍ତିରେ ଚଢ଼ଉ କରି 2 କେଜି 720 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଦୁଇ ମହିଳାଙ୍କ ସମେତ ତିନି ଜଣ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇ
ସେମାନେ ବି ଆଗକୁ ଧରିବେ। ଆମେ ମିଶିକି ବି ଆମେ ସବୁବେଳେ ଏଫର୍ଟ ଦେଉଛୁ, ଜଏଣ୍ଟଲି ଆମେ ସବୁବେଳେ କରିବାକୁ ଚେଷ୍ଟା କରୁଛୁ। ତା ଉପରେ ଆମେ ବି ଜରୁର ଇନଭେଷ୍ଟିଗେସନ୍ ଜାରି ରଖିବୁ, ଚେଷ୍ଟା ବି କରିବୁ। ସେସବୁ ବିଷୟ ନେଇକି ଆମର ଉପରସ୍ତରର ଅଫିସରମାନେ ତାଙ୍କର ଯୋଗାଯୋଗ କରିଛନ୍ତି। ଆମେ ସବୁ ତାଙ୍କୁ ଫିଡ଼ବ୍ୟାକ୍ ବି ଦେବୁ ଆଉ ତାଙ୍କ ଉପରେ ବି ବିହିତ କାର୍ଯ୍ୟାନୁଷ୍ଠାନ ହେବ ଆଉ ଇନଭେଷ୍ଟିଗେସନ୍ ଜାରି ବି ରହିବ।
ଥିଲେ। ତେବେ ଏହି ନିଶା କାରବାରକୁ ରୋକିବା ପାଇଁ ଏଭଳି ଚଢ଼ଉ ଜାରି ରହିବ ବୋଲି ରାଜ୍ୟ ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।